ଆମର ଯେଉଁ ଟ୍ରେନ୍ ଗୁଡ଼ାକ ସବୁ ଆସିବା ପାଇଁ, ଟ୍ରେନ୍ର ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ଆମ ଶ୍ରମିକ ଭାଇ ଭଉଣୀମାନେ ସବୁ ରହିଯାଇଛନ୍ତି, ସେମାନେ ଆସିବା ପାଇଁ ଇଷ୍ଟକୋଷ୍ଟ ରେଲୱେରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ 5.5 କୋଟି ଟଙ୍କା ଡିପୋଜିଟ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆସି ଯାଇଛି ଏବଂ ସେଇଟା ଖୁବ୍ ଶୀଘ୍ର ତାଙ୍କ ପାଖରେ ଡିପୋଜିଟ୍ ହେବ। ଡିପୋଜିଟ୍ ହେଲେ ଏ ଟ୍ରେନ୍ ଗୁଡ଼ାକ ଯେଉଁ ମଧ୍ୟ ଆସୁଛି, ଯେଉଁ ଆସୁଛନ୍ତି ଆମର ଶ୍ରମିକ ଭାଇ ଭଉଣୀମାନେ, ସେଥିରେ ତାଙ୍କର ଯେଉଁ ଟିକଟ ଫିକଟ ବାବଦରେ ସେ ପଇସା ଡିପୋଜିଟ୍ ହେବ।
ଆଉ ଯଦି 1000 ଟଙ୍କାର କଟା ହେଇଥାନ୍ତା?
ସେଇଟା ତ ଯେଉଁମାନେ ପଳେଇ ଆସିଛନ୍ତି, ଆସୁଛନ୍ତି ବିଭିନ୍ନ ଇଏରେ, ସେମାନେ ତ ସେ ପଇସା ତାଙ୍କର ପାଇବେ। ସେଇଟା ଏଥିରୁ ଯେଉଁ ଭରଣା ଯେଉଁ ଇଏ ବାବଦରେ ଯିବ, ସେଥିରେ ତ ସେଇଟା ହେଇନି। କିନ୍ତୁ ବର୍ତ୍ତମାନ 5.5 କୋଟି ଟଙ୍କା ଅଛି ଇଷ୍ଟ କୋଷ୍ଟ ରେଲୱେ ଡିପୋଜିଟ୍ କରିବା ପାଇଁ ବ୍ୟବସ୍ଥା।
ଠିକ୍ ଅଛି ସାର୍, ଆପଣ ସେଇଟା ଡିପୋଜିଟ୍ କରିବେ?
ହୁଁ, ଫାଇଲ୍ ପ୍ରୋସେସ୍ ହେଲାଣି, ଡିପୋଜିଟ୍ କରିବୁ।